ନମସ୍କାର ବନ୍ଧୁଗଣ, ମୁଁ ଡାକସେବକ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲ୍ ଜିଡିଏସ୍ ଦିବ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ସମସ୍ତ ସରକାରୀ ଜବ୍ ଏବଂ ସରକାରୀ ଯୋଜନା ସମ୍ବନ୍ଧରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ବନ୍ଧୁଗଣ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ହାଇକୋର୍ଟରେ 40 ଗୋଟି ପଦବୀରେ ନିଯୁକ୍ତି ପଦବୀ ସୃଷ୍ଟି ହୋଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 40 ଗୋଟି ପଦବୀ ସୃଷ୍ଟି ହୋଇଛି, ଯାହାର ଆପ୍ଲାଏ ଡେଟ୍ ରହିଛି 18/5/2024ରୁ 20/6/2024 ପର୍ଯ୍ୟନ୍ତ। ଏଇଟା ଓଡ଼ିଶାର ସମସ୍ତ ପିଲା ଆବେଦନ କରିପାରିବେ, ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଥିବେ। ଆବେଦନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଅଫଲାଇନ୍ ଅଟେ, ଅର୍ଥାତ୍ ଆପଣଙ୍କର ସମସ୍ତ ଆବଶ୍ୟକ ଯାହା ଯାହା ଡକୁମେଣ୍ଟ, ମୁଁ ପରେ ଶେଷ ଆଡ଼କୁ କହିବି, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆବଶ୍ୟକ, ସେଗୁଡ଼ାକ ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ଚିଠି କରି ଆପଣମାନେ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ଆଡ୍ରେସ୍ରେ ଆପଣମାନେ ପୋଷ୍ଟ ଅଫିସକୁ ଯାଇ ପଠାଇ ପାରିବେ। ନା ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଥିବ ଯେ ଜୁନିୟର କ୍ଲର୍କ କପିଷ୍ଟର କାମ କ'ଣ? ଜୁନିୟର କ୍ଲର୍କର କାମ ହେଲା ଯେଉଁ ଅଫିସିଆଲି ଖାତାପତ୍ର ସେଗୁଡ଼ାକ ମେଣ୍ଟେନ୍ କରିବା, ଯେଉଁ ମେଲ୍ ଫେଲ୍ ଅଫିସରୁ ଯିବା ଆସିବା କରିବ ସେଗୁଡ଼ାକ ଚେକ୍ କରିବା। ଷ୍ଟେନୋଗ୍ରାଫରର କାମ ହେଲା ଯେ ଅଳ୍ପ ସମୟ ମଧ୍ୟରେ ସର୍ଟ ସର୍ଟ ୱାର୍ଡ଼ ଗୁଡ଼ାକ ଟାଇପ୍ କରିବା। ତାପରେ ଜୁନିୟର ଟାଇପିଷ୍ଟର କାମ ହେଲା ସେ ଯେକୌଣସି ଇଂଲିଶ ୱାର୍ଡ଼ରେ ଯେକୌଣସି ଯାହା ବି କୌଣସି ଅର୍ଡ଼ର ଆସୁନା କାହିଁକି, ସେ ଅର୍ଡ଼ରଟିକୁ ଇଂଲିଶରେ ଟାଇପ୍ କରି ଦେବେ। ଏଥିରେ ପରୀକ୍ଷା ଫି ସମ୍ପୂର୍ଣ୍ଣ ଛାଡ଼। ତ ଚାଲନ୍ତୁ ଜାଣିବା ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ନା ସେ ପ୍ରଥମେ ହେଲା ଭାରତର ବାସିନ୍ଦା ହୋଇଥିବେ, ଯେକୌଣସି ରେକଗ୍ନାଇଜଡ଼ ଅନୁଷ୍ଠାନରୁ ସେ +3 କରିଥିବା ଆବଶ୍ୟକ, ତାଙ୍କର ଯେକୌଣସି ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା ଆବଶ୍ୟକ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ, 18ରୁ 32 ବର୍ଷ ବୟସ ହୋଇଥିବା ଆବଶ୍ୟକ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ହୋଇଥିବା ଆବଶ୍ୟକ, ନା କୌଣସି ପ୍ରକାର କ୍ରିମିନାଲ୍ କେସ୍ରେ ସେ ଯେମିତି ଜଡ଼ିତ ହୋଇନଥିବେ, ନା ଯେକୌଣସି ସରକାରୀ ବିଭାଗରେ ଯଦି ଥିବେ ତ ଏ ଡିଷ୍ଟ୍ରିକ୍ଟ ଜଜ୍ରେ ପକାଇବା ପାଇଁ ଚାହୁଁଥିଲେ ତାଙ୍କୁ NOC ଆଣି ପକାଇବା ପାଇଁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ତାପରେ ଆସିଲା କେଉଁ କେଉଁ ଡକୁମେଣ୍ଟସ୍ ଦରକାର। ନା ସେଲ୍ଫ ଆଟେଷ୍ଟେଡ଼ ସମସ୍ତ ସାର୍ଟିଫିକେଟ୍, 10 କ୍ଲାସ୍, +2, +3ର ସମସ୍ତ ସାର୍ଟିଫିକେଟ୍ ଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼, ମାନେ ତଳେ ସାଇନ୍ କରିଥିବେ ଜେରକ୍ସ କପିର। ତାପରେ ସେଲ୍ଫ ଆଟେଷ୍ଟେଡ଼ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫି ପାଇଁ ଆପ୍ଲାଏ କରୁଥିବେ, ସେମାନେ ଷ୍ଟେନୋଗ୍ରାଫି କୋର୍ସର ସାର୍ଟିଫିକେଟ୍ରେ ତଳେ ସିଗ୍ନେଚର୍ ମାରି ଆପ୍ଲାଏ କରିବେ। ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଥିବେ, ସେମାନେ ଇଂଲିଶ ଟାଇପିଂ କୋର୍ସ କରିଥିବା ଆବଶ୍ୟକ, ତାର ସାର୍ଟିଫିକେଟ୍କୁ ତଳେ ସାଇନ୍ କରିକି ପଠାଇବେ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଏଥିପାଇଁ ଆବଶ୍ୟକ, ଦୁଇଟି ଅଲଗା ଅଲଗା ଗେଜେଟେଡ଼ ଅଫିସରଙ୍କ ପାଖରୁ ସାଇନ୍ ଥିବା ଆବଶ୍ୟକ। ପାଞ୍ଚଟି self signed passport size photo ଆବଶ୍ୟକ। ତିନୋଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ସହିତ ପ୍ରତ୍ୟେକରେ 30ଟି ଟଙ୍କାର ଡାକ ଟିକଟ ଲଗାଇବା ଆବଶ୍ୟକ। ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଯେଉଁ କାଷ୍ଟରୁ ବିଲଙ୍ଗ କରୁଥିବେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ଟି ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବା ଆବଶ୍ୟକ। ଆଉ ସେ ଯଦି PWD category ପକାଇବା ପାଇଁ ଚାହାନ୍ତି, ତାଙ୍କର PWD ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ଼ କରି ପକାଇ ପାରିବେ। ଏକ୍ସ ସର୍ଭିସମ୍ୟାନ୍ ମାନେ ପକାଇବା ପାଇଁ ଚାହୁଁଥିଲେ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବେ। ଯେଉଁମାନେ ବିବାହିତ, ସେମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଫିଲ୍ଅପ୍ କରିଦେବେ। ତାପରେ ଆସନ୍ତୁ ଜାଣିବା ଜୁନିୟର କ୍ଲର୍କ କମ୍ କପିଷ୍ଟର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ମାନେ କେତେ ମାର୍କର ଏକ୍ଜାମ୍ ହେବ। ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା ମଧ୍ୟରେ, ଏରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟା ମଧ୍ୟରେ, ଜେନେରାଲ ନଲେଜ 100 ମାର୍କ ଗୋଟେ ଘଣ୍ଟା ମଧ୍ୟରେ। ଉପରୋକ୍ତ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜର ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକା ହେବେ 100 ମାର୍କର। 100 ମାର୍କର ସେମାନେ ଯଦି କମ୍ପ୍ୟୁଟର ଟେଷ୍ଟ ଇଏ କରୁଛନ୍ତି, ତାପରେ ଭାଇବା ପାଇଁ ଡକାଯିବ, 45 ମାର୍କର ଭାଇବା ହେବ। ସେମିତି ଷ୍ଟେନୋଗ୍ରାଫିରେ ମଧ୍ୟ ସେମିତି ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଂଲିଶରେ 100 ମାର୍କ, ସର୍ଟ ହ୍ୟାଣ୍ଡ ଟାଇପ୍ ଏବଂ ଟାଇପ୍ ରାଇଟିଂ ପାଇଁ 50 ମାର୍କ 15 ମିନିଟ୍। ଉପରୋକ୍ତ ଦୁଇଟିରେ କ୍ୱାଲିଫାଇ କଲା ପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ତାଙ୍କୁ ଡକାଯିବ। ତାପରେ ସେଥିରେ ଯଦି କ୍ୱାଲିଫାଇ କଲେ, ତାପରେ ଭାଇବା ପାଇଁ ଟେଷ୍ଟ ପାଇଁ ଡକାଯିବ। ଜୁନିୟର ଟାଇପିଷ୍ଟରେ ମଧ୍ୟ ସେମିତି, ଇଂଲିଶ ଖାଲି କ୍ୱାଲିଫାଇଂ ନେଚର ହେଉଛି 100 ମାର୍କ 2 ଘଣ୍ଟା ମଧ୍ୟରେ, ଟାଇପ୍ ରାଇଟିଂ ଟେଷ୍ଟ ରହୁଛି 50 ମାର୍କ 10 ମିନିଟ୍ ମଧ୍ୟରେ, କମ୍ପ୍ୟୁଟର ଟେଷ୍ଟ ରହୁଛି 100 ମାର୍କର 1 ଘଣ୍ଟା ମଧ୍ୟରେ, ଭାଇବା ଟେଷ୍ଟ ରହୁଛି 35 ମାର୍କର। ଆପଣମାନେ ଯେଉଁ ସ୍କ୍ରିନ୍ରେ ଫର୍ମଟି ଦେଖୁଛନ୍ତି, ଉପରୋକ୍ତ ଫର୍ମ ଫିଲ୍ଅପ୍ ସହିତ ଯେଉଁ ଯେଉଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ାକ ଷ୍ଟେପଲରିଂ କରିକି ଯେଉଁ ଗୋଟେ ବଡ଼ ଏନଭଲପ୍ ଆଣିବେ, ଗୋଟେ ଏନଭଲପ୍ ଭିତରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆବଶ୍ୟକ ସେଗୁଡ଼ାକ ପୂରେଇକି ପୋଷ୍ଟ ଅଫିସରେ ରେଜିଷ୍ଟ୍ରି କରି କିମ୍ବା ସ୍ପିଡ଼ ପୋଷ୍ଟ କରି ଆପଣମାନେ Office of the District Judge, Ganjam, ବ୍ରହ୍ମପୁରକୁ ସାଇଡ଼୍ କରି ତାର ପିନ୍କୋଡ଼୍ ଦେଇ ଆପଣମାନେ ଆପ୍ଲାଏ କରିବେ। ଶେଷରେ ଆଉ ଗୋଟେ କଥା ବନ୍ଧୁଗଣ, ନା ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଲେ ତାର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, self declaration for authentication of certificate। ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଦେଲେ ତାର ଜେନ୍ୟୁନନେସ୍ ପାଇଁ ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ଯେକୌଣସି ଡିସ୍କ୍ରିପେନ୍ସି ଏଥିରେ ନଥିବ। ତେଣୁ ଆପଣମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସମସ୍ତ ନୋଟିଫିକେସନ୍ଟିକୁ ଅନ୍ କରିବେ। ଧନ୍ୟବାଦ।